ସୁନା ଭଳି ଓଜନ ହେଉଛି ପିଆଜ। ଏବେ ପିଆଜ କିଲୋ ନୁହେଁ, ଗୋଟାକୁ କେତେ ପଚାରୁଛନ୍ତି ଲୋକେ। ହାଣ୍ଡିଶାଳରେ ପିଆଜ ଡାଲାରୁ ପିଆଜ ଗାଏବ। ହୁ ହୁ ହେଇ ବଢୁଛି ପିଆଜ ଦର। ଖାଉଟି ପକେଟକୁ ଲାଗିଛି ଶକ୍ତ ଝଟକା। ପିଆଜ କିଲୋକୁ 150 ଟଙ୍କା। ଗତ କିଛି ଦିନ ମଧ୍ୟରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ଫଳରେ ଗ୍ରାହକମାନେ ପିଆଜ ପ୍ରତି ମୋହ ତ୍ୟାଗ କରିବାକୁ ବସିଲେଣି। କଟକରେ ପିଆଜର ଦର ସର୍ବାଧିକ 150 ଟଙ୍କା ଥିବାବେଳେ ମାଲକାନଗିରିରେ ସର୍ବନିମ୍ନ 75 ଟଙ୍କା ରହିଛି। ସେହିପରି ରାଜଧାନୀରେ ପିଆଜ କିଲୋ ପିଛା 140 ଟଙ୍କା ରହିଛି। ତେବେ ଖାଲି ଖାଉଟି ବଜାରରେ ନୁହେଁ, ବରଂ ହୋଟେଲ ଓ ରେସ୍ତୋରାଁରେ ଏହାର ସିଧା ପ୍ରଭାବ ଦେଖିବାକୁ ମିଳିଛି। ଏଗ୍ରିକଲଚର ମାର୍କେଟର ତଥ୍ୟ ଅନୁଯାୟୀ ନାସିକ ବଜାରକୁ ବହୁତ କମ୍ ପିଆଜ ଆମଦାନୀ ହୋଇଛି। ତେଣୁ ଆଜି ରାଜ୍ୟକୁ ନାସିକର ପିଆଜ ଆମଦାନୀ ହୋଇନଥିବା ବେଳେ ପିଆଜର ପୁନଃ ଦରଦାମ ବଢ଼ିଛି। ନିୟମାନୁଯାୟୀ ହୋଲସେଲ ଦରଠାରୁ 4 ଟଙ୍କା ଅଧିକରେ ଖୁଚୁରା ବଜାରରେ ପିଆଜ ବିକ୍ରି ହେବା କଥା, କିନ୍ତୁ ଖୁଚୁରା ବ୍ୟବସାୟୀ ଦରଦାମଠାରୁ 20 ଟଙ୍କା ଅଧିକରେ ପିଆଜ ବିକ୍ରି କରୁଛନ୍ତି। ତେବେ ଦରଦାମ ଉପରେ ଲଗାମ ଲଗାଇବାକୁ ଯୋଗାଣ ବିଭାଗ ଫେଲ୍ ମାରିଛି। କେବେ ପିଆଜକୁ ଦେଖି ଲୋକେ ହସିବେ ଆଉ କେବେ ହାଣ୍ଡିଶାଳରେ ପୁଣି ପିଆଜ ଖେଳିବ, ତାକୁ ହିଁ ଅପେକ୍ଷା।